2025ରେ ହେବ କି ମାନବ ସମାଜର ବିଲୁପ୍ତ? 25ରେ ବିନାଶ ହୋଇଯିବ ମଣିଷ। ନୂଆବର୍ଷ ଆରମ୍ଭରୁ ଚମକାଇଲା ଭେଙ୍ଗା ବାବାଙ୍କ ଭବିଷ୍ୟତବାଣୀ। ବିଶ୍ୱ ପ୍ରସିଦ୍ଧ ଭବିଷ୍ୟବକ୍ତା ଭେଙ୍ଗା ବାବା 2025ରେ ମନୁଷ୍ୟର ବିଲୁପ୍ତ ହେବାର ପୂର୍ବାନୁମାନ କରିଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଅତୀତରେ ତାଙ୍କ ଦ୍ୱାରା କରାଯାଇଥିବା ଅନେକ ଭବିଷ୍ୟତବାଣୀ ସତ୍ୟ ହୋଇଛି। ନୂଆବର୍ଷ ଆରମ୍ଭରୁ ଚର୍ଚ୍ଚାର ବିଷୟ ପାଲଟିଛି। ଜ୍ୟୋତିଷ ଏବଂ ବିଶେଷଜ୍ଞଙ୍କ ଅନୁଯାୟୀ ନୂତନ ବର୍ଷ 2025 ଭୟାନକ ହୋଇପାରେ। ନୂଆବର୍ଷରେ ମଣିଷ ବିଲୁପ୍ତ ହେବା ବିଷୟରେ ବାବା ଭେଙ୍ଗା କାହିଁକି କହିଥିଲେ? 2025 ପାଇଁ ବାବା ଭେଙ୍ଗାଙ୍କ ପୂର୍ବାନୁମାନ ଅନୁଯାୟୀ ନୂତନ ବର୍ଷରେ ମଣିଷମାନଙ୍କ ପାଇଁ ଏକ ବଡ଼ ବିପଦ ହେବାକୁ ଯାଉଛି କିମ୍ବା ଅନ୍ୟ ଏହାର ଅର୍ଥ ସମସ୍ତେ ବିଲୁପ୍ତ ହୋଇପାରନ୍ତି। ତାଙ୍କ କହିବା ଅନୁସାରେ ଏହାର ମୁଖ୍ୟ କାରଣ ହେଉଛି ୟୁରୋପରେ ଏକ ଭୟଙ୍କର ଯୁଦ୍ଧ ଏବଂ ରାଜନୈତିକ ଅସ୍ଥିରତା, ଯାହା ଆଜି ଦୁନିଆର ପ୍ରତ୍ୟେକ ଦେଶରେ ବ୍ୟାପିଛି। ଜନସଂଖ୍ୟାରେ ଏକ ବିରାଟ ହ୍ରାସ ମଧ୍ୟ ଦେଖାଦେବ। ବାବା ଭେଙ୍ଗାଙ୍କ କହିବା ଅନୁଯାୟୀ 2025ରେ 100 ବର୍ଷ ପୁରୁଣା ବିପଦଜନକ ମହାମାରୀ ସମଗ୍ର ୟୁରୋପରେ ଫେରି ଆସିପାରେ, ଯେଉଁ କାରଣରୁ ଏହି ରୋଗ ସମଗ୍ର ବିଶ୍ୱକୁ କରୋନା ମହାମାରୀ ପରି ବ୍ୟାପି ଲକ୍ଷ ଲକ୍ଷ ମୁଣ୍ଡ ନେବ। ସେଥିପାଇଁ ବାବା ଭେଙ୍ଗା ଦାବି କରିଛନ୍ତି ଯେ ବିନାଶର ଆରମ୍ଭ ଆଗାମୀ ବର୍ଷ ମଧ୍ୟରେ ହୋଇପାରେ। 1996ରେ ତାଙ୍କ ମୃତ୍ୟୁ ପୂର୍ବରୁ ବାବା ଭେଙ୍ଗା 5079 ବର୍ଷ ପର୍ଯ୍ୟନ୍ତ ଭବିଷ୍ୟତବାଣୀ ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଅନେକ ଭବିଷ୍ୟତବାଣୀ ସତ୍ୟ ହୋଇସାରିଛି। 2001ରେ ଆମେରିକାରେ 9/11 ଆକ୍ରମଣ ବିଷୟରେ ସେ କହିଥିଲେ ଏବଂ 1998 ସୋଭିଏତ ୟୁନିୟନର ବିଚ୍ଛିନ୍ନତା ସମ୍ବନ୍ଧୀୟ ଭବିଷ୍ୟତବାଣୀ ମଧ୍ୟ ଦେଇସାରିଛନ୍ତି। ତେବେ ତାଙ୍କ ଭବିଷ୍ୟତବାଣୀ ଅନୁସାରେ 2025ରେ କ'ଣ ମଣିଷ ସମାଜ ବିଲୁପ୍ତ ହେବ? କ'ଣ ବଡ଼ ମହାମାରୀର ସାମ୍ନା କରିବ ମନୁଷ୍ୟ ସମାଜ? ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।